ନମସ୍କାର, ଉତ୍କଳ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ।
ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ।
ହେଉଛନ୍ତି ଜଣେ ନିଆରା ସମାଜସେବୀ। ସମାଜସେବାକୁ ବ୍ରତ ଓ ନିଶା ଭାବେ ଆଦରି ନେଇଛନ୍ତି। ଅନ୍ୟର ଦୁଃଖ ଦେଖି ନିଜର ମନ ତରଳିଯାଏ ଆଉ ଆଗେଇ ଆସନ୍ତି ଟିକେ ସାନ୍ତ୍ୱନା ଓ ସାହସ ଦେବାକୁ। ନିଜସ୍ୱ ସଞ୍ଚିତ ଅର୍ଥରୁ ପ୍ରତିଦିନ କିଛି ନା କିଛି ଏହିଭଳି ସମାଜସେବା କରିବାକୁ ଭଲ ପାଆନ୍ତି। ତେବେ ଆସନ୍ତୁ, ଆଜି ଆମେ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କ ରଚିତ ଏହି ଲେଖନୀକୁ ଆଦର୍ଶ ରୂପେ ସମାଜସେବାରେ ରୂପାନ୍ତରିତ କରି ଦୁସ୍ଥ ଅସହାୟଙ୍କ ସେବାରେ ଦୀର୍ଘ 20 ବର୍ଷ ଧରି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଆସିଛନ୍ତି ଖୋର୍ଦ୍ଧା ମାଟିର ଗୌରବ ନାରାୟଣ ଖୁଣ୍ଟିଆ। ଅନେକ ସଂଗଠନ ସହ ଜଡ଼ିତ ରହି ସମାଜର ମଙ୍ଗଳ ସାଧିତ କରିବା ସହିତ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ଓ ସହଯୋଗର ହାତ ସର୍ବଦା ବଢ଼ାଇ ଆସିଛନ୍ତି। ବର୍ତ୍ତମାନ ସେ ମହିମା ସେବା ଫାଉଣ୍ଡେସନର ସଭାପତି, ଭାଷା ଆନ୍ଦୋଳନର ମୁଖ୍ୟ ପୂଜାରୀ, ବୃକ୍ଷ ପ୍ରେମୀ, ମାନବବାଦୀ, ପୂଜ୍ୟମାନଙ୍କୁ ସମ୍ମାନ ଦେଇ ଆସୁଥିବା ନିଆରା ତଥା ଭିନ୍ନ ଏକ ସମାଜସେବୀ ଭାବେ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ବହୁ ପୁରସ୍କାର ଓ ସମ୍ମାନ ପାଇଥିଲେ ମଧ୍ୟ ତିଳେ ମାତ୍ର ଗର୍ବ ବି ନାହିଁ ତାଙ୍କ ମନରେ। ସେ ପାଇଛନ୍ତି ଭାଷା ଆନ୍ଦୋଳନ ପକ୍ଷରୁ ସମ୍ମାନ, ସୁବାର୍ତ୍ତା ସମ୍ମାନ, ଶାନ୍ତି ସମ୍ମାନ, ଜନମଙ୍ଗଳ ପରିଷଦ ପକ୍ଷରୁ ସମ୍ମାନ, ଆଶାର ଦିଶା ସମ୍ମାନ, ଏହିପରି ଅନେକ ସମ୍ମାନ ଓ ପୁରସ୍କାର। ପୁରସ୍କାର ଓ ସମ୍ମାନ ଅପେକ୍ଷା ନିଜ କର୍ମକୁ ନିଷ୍ଠାର ସହିତ ତୁଲାଇବାରେ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରନ୍ତି ବୋଲି ସେ କହନ୍ତି।
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୁଁ ଶିବ ନାରାୟଣ ଖୁଣ୍ଟିଆ। ମୁଁ ଦୀର୍ଘ 20 ବର୍ଷ ହେଲା ସମାଜ ସେବାରେ ଲିପ୍ତ ହୋଇ ଆସିଛି। ସମାଜ ତ ଅନେକ ପଶୁ ବଞ୍ଚୁଛନ୍ତି, ଅନ୍ୟମାନଙ୍କ ବି ବଞ୍ଚିବାଟା ବହୁତ ଲୋକ କମ୍। କିନ୍ତୁ ମୋତେ ବହୁତ ଖୁସି ଲାଗେ ଅନ୍ୟମାନଙ୍କ ସେବା କରିବା, ଯେକୌଣସି ଅସୁବିଧା ଦେଇ ପହଞ୍ଚିବା ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ଦୀର୍ଘ 20 ବର୍ଷ ହେଲା ଏଇ ସମାଜ ସେବାରେ ଲିପ୍ତ ହୋଇ ଆସିଛି। ମୋର ବି ବୃକ୍ଷରୋପଣ ହେଉ, ଅନ୍ୟମାନଙ୍କୁ ସାହାଯ୍ୟ, ମେଡ଼ିକାଲ କେସ୍ ହେଉ, ଯେକୌଣସି ଯାଇ ପହଞ୍ଚିକି ଅସହାୟମାନଙ୍କୁ ସାହାଯ୍ୟ କରିବା ମୋର ମନ।
କେବେ ପୁରସ୍କାର ବା ସମ୍ମାନ କିଛି କୋଉଠୁ ପାଇଛନ୍ତି?
ଯେତେ ମୋ ସେବାରେ ଯେତେ ମୋତେ ଆନନ୍ଦ ମିଳେ, ଅନ୍ୟ ପୁରସ୍କାରରେ ମୋତେ ଏତେ ଆନନ୍ଦ ନଥାଏ। କିନ୍ତୁ ଫେର ବି ମୋ କାମ ଦେଖି ମୋତେ ସୁବାର୍ତ୍ତା ତରଫରୁ ଆଉ ଶାନ୍ତି ସେବା ଫାଉଣ୍ଡେସନ ବହୁତ କିଛି, ଭାଷା ଆନ୍ଦୋଳନରୁ ମୋତେ ବି ପୁରସ୍କାର କରିଛନ୍ତି। ଆଉ ମୋର ବହୁତ କିଛି ଏମିତି ପୁରସ୍କାର ଅଛି ଆହୁରି ଆଉ।
କୋଉ ଟାଇପର ସମାଜ ସେବା ଆପଣ କରନ୍ତି?
ମୋର ମୂଳ ଲକ୍ଷ୍ୟ ହେଲା ଅସହାୟମାନଙ୍କ ପାଖରେ ପହଞ୍ଚିବା।
ଅବିରତ ଭାବେ ନିଜ କର୍ମକୁ ନିଷ୍ଠାର ସହିତ ତୁଲାଇ ଆସିଛନ୍ତି ଏହି ନିଆରା ମଣିଷ। ବହୁ ଯୁବ ସମାଜଙ୍କ ପାଇଁ ସେ ଆଜି ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଏହିପରି ସେ ସମାଜ ମଙ୍ଗଳ ପାଇଁ କାମ କରି ଚାଲନ୍ତୁ। ଏଭଳି ଜଣେ ନିଆରା ସମାଜସେବୀଙ୍କୁ ଉତ୍କଳ ବୁଲେଟିନ୍ ପକ୍ଷରୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ ସହ ମୁଁ ତିଳୋତ୍ତମା, ଉତ୍କଳ ବୁଲେଟିନ୍।